ମୁଁ ଯେତେ ଚେଷ୍ଟା କଲେ ବି ମୋର ପ୍ରତି ମୁହୂର୍ତ୍ତରେ, ପ୍ରତି କଥାରେ ତରୁଣ ହିଁ ଅଛନ୍ତି। ହେ ଭଗବାନ, ତମେ ମୋର ଏତେ ବଡ଼ ପରୀକ୍ଷା କାହିଁକି ନେଉଛ? ଗୋଟେ ପଟେ ମୁଁ ତାରିଣୀକୁ ନେଇ କେବେ ବି ପଛକୁ ଫେରିବାକୁ ଚାହୁଁନି, ହେଲେ କାହିଁକି ମୁଁ ମୋ ମନ ଭିତରୁ ତରୁଣକୁ ବାହାର କରିପାରୁନି? ପ୍ରଭୁ, ତମେ ତ ଜାଣିଛ ନା କି ମୁଁ ତରୁଣକୁ ଘୃଣା କରେନି, ହେଲେ ମୁଁ ଚାହେଁନି ତାଙ୍କ ପାଇଁ କି ତାଙ୍କ ଜିଦ୍ ପାଇଁ ମୋ ଝିଅ ମୋ ଦିଦି ପରେ ମୋଠୁ ଦୂରକୁ ଚାଲିଯାଉ। ହେଲେ କାହିଁକି ପ୍ରଭୁ, କାହିଁକି ତାଙ୍କ ମନରେ ଥିବା ମୋ ପ୍ରତି ଭଲ ପାଇବାକୁ ତମେ ଦୂରେଇ ଦଉନ କାହିଁକି?
ସତ କହିବାକୁ ଗଲେ ଆଜି ଏ ଅବସ୍ଥା ତାଙ୍କ ୱାଇଫଙ୍କ ପାଇଁ ହେଇଛି। ଆଜିକାଲିକା ରିଲେସନ୍ ବି ବହୁତ ଅଜବ। ସେପଟେ ତାଙ୍କ ୱାଇଫ୍ କୋଉଠି ହସ ଖୁସିରେ ବୁଲୁଛନ୍ତି, ଏପଟେ ବାବୁ ଦେବଦାସ ସାଜି ନିଜକୁ ବର୍ବାଦ କରୁଛନ୍ତି।
ଅପା, ତମେ ଏବେ ବି ଭାଇଙ୍କୁ ବହୁତ ଭଲ ପାଅ ନା? ଆଉ ସେଇଥିପାଇଁ ତମେ ସେଦିନ ଆମ ଘରକୁ ଦୌଡ଼ି ଯାଇଥିଲ। ଭାଇଙ୍କ ମିସିଂ ଖବର ଶୁଣି ତମ ଦେହ ଖରାପ ହେଇଛି, ଆଉ ସେଥିପାଇଁ ତମେ ହସ୍ପିଟାଲରେ ଆଡମିଟ୍ ହେଇଛ।
ହଁ, ମୁଁ ତରୁଣଙ୍କ କଥା ଚିନ୍ତା କରୁଛି, ତାଙ୍କ କଥା ମୁଁ ଭାବୁଛି। ତରୁଣଙ୍କର ଏଇ ଯାଏ କିଛି ବି ଖବର ନାହିଁ। ପ୍ରକୃତରେ ତରୁଣ ଏବେ ଅଛନ୍ତି କୋଉଠି? ତରୁଣ ଯୋଉଠି ଅଛନ୍ତି ସେ ଠିକ ଅଛନ୍ତି ତ? ମତେ ଏତେ ବ୍ୟସ୍ତ କଣ ପାଇଁ ଲାଗୁଛି? ଲାଗୁଛି ଯେମିତି କିଛି ଗୋଟେ ଘଟିବାକୁ ଯାଉଛି। ତରୁଣ, ପ୍ଲିଜ ପ୍ଲିଜ ତମେ ଘରକୁ ଜଲ୍ଦି ଫେରି ଆସ ପ୍ଲିଜ। ତମେ ଆଉ ତମ ପରିବାର ଲୋକଙ୍କୁ ବେଶୀ କଷ୍ଟ ଦିଅନି, ପ୍ଲିଜ ଫେରି ଆସ। ସମସ୍ତେ ତମ ବିନା ବହୁତ କଷ୍ଟରେ ଅଛନ୍ତି ପାର୍ଟନର। ଆଉ ଆଜି ରାହୁଲ ଆଉ ବର୍ଷା ଆସିଥିଲେ ବହୁତ ଆଶା ନେଇ, ହେଲେ ମୁଁ କ'ଣ କରିବି? ମୁଁ ସେମାନଙ୍କୁ ଖାଲି ହାତରେ ଫେରେଇ ଦେଲି। ତରୁଣ, ମୁଁ ଚାହୁଁଛି ତମେ ଆଗକୁ ମୋ ସହିତ ରୁହ କି ନ ରୁହ, ହେଲେ ପ୍ଲିଜ ପ୍ଲିଜ ତମେ ତମ ଫ୍ୟାମିଲି ପାଖକୁ ଫେରି ଆସ। ଆଉ ତମ ଫ୍ୟାମିଲି ସହିତ ତମେ ବହୁତ ହସ ଖୁସିରେ ରୁହ, କିନ୍ତୁ ପ୍ଲିଜ ପାର୍ଟନର, ପ୍ଲିଜ ଫେରି ଆସ ପ୍ଲିଜ।
ତାରା।
ମତେ ଏମିତି କାହିଁ ଲାଗୁଛି ଯେମିତି ତରୁଣ ଏଇଠି କୋଉଠି ଅଛନ୍ତି ବୋଲି, ଆଉ ସେ ମୋତେ ଖୋଜୁଛନ୍ତି, ଆଉ ସେ ମୋତେ ଡାକୁଛନ୍ତି।
ମୋତେ ଏମିତି ଫିଲ୍ ହେଉଛି ଯେମିତି ତାରା ମୋ ଆଖପାଖରେ କୋଉଠି ଅଛନ୍ତି। ସେଦିନ ମୋତେ ଫିଲ୍ ହେଇଥିଲା, ଆଉ ସେଦିନ ବି ତାରା ମୋ ପାଖରେ ଥିଲେ।
ମୁଁ ଯାହା ଡିସିସନ୍ ନେଇଥିଲି ସେ ବିଷୟରେ ତାରାକୁ ଜଣେଇ ଦେଇଛି।
ହେଲେ ମା, ତାରା କ'ଣ ରାଜି ହେଇଗଲା?
ତାକୁ ରାଜି ହେବାକୁ ପଡ଼ିବ, କାହିଁକି ନା ତା ଛଡ଼ା ଆମ ପାଖରେ କୌଣସି ଉପାୟ ନାହିଁ।
କିନ୍ତୁ
ଯାହା ହେଇଯାଇଛି ହେଇଯାଇଛି, ଏଣିକି ତାକୁ ଆମ କଥା ଶୁଣିବାକୁ ହିଁ ପଡ଼ିବ। ଥରେ ସେ ଛୁଆର ମୁହଁକୁ ଦେଖିଲୁ, ମୁଁ ଆଉ ତା କଷ୍ଟ ସହିପାରୁନି, ଆଉ ସେଇଥିପାଇଁ ମୁଁ ଏମିତି ଡିସାଇଡ଼୍ କରିଛି।
ଏମାନେ କେଉଁ ଡିସିସନ୍ ବିଷୟରେ କଥା ହେଉଛନ୍ତି? ଯଦି ଏମାନେ ତାରାକୁ ନେଇ କିଛି ଭାବୁଥାନ୍ତି, ତାହେଲେ ମୋତେ ଏମାନଙ୍କୁ ଅଟକେଇବାକୁ ପଡ଼ିବ। ମୁଁ ଏଠି କଷ୍ଟରେ ଅଛି, ମୋ କଥା ନ ବୁଝି ଆଗ ସିଏ କେମିତି ଖୁସିରେ ରହିବ ତା କଥା ବସିକି ମା ପୁଅ ଆଲୋଚନା କରୁଛନ୍ତି। ମୁଁ ଏମିତି ତାକୁ ଖୁସିରେ ଦେଖିପାରିବିନି।
ହଉ ମା, ତୁ ଯଦି ଡିସାଇଡ଼୍ କରିସାରିଛୁ ତାହେଲେ ଏବେ ଆମକୁ ଆଗକୁ ବଢ଼ିବାକୁ ହେବ, ଆଉ ସେଥିପାଇଁ କାଲିଠୁ ମୋତେ ସବୁ ପ୍ରିପେୟାର କରିବାକୁ ପଡ଼ିବ।
ମା, ଯଦି ଖରାପ ନ ଭାବିବେ ତାହେଲେ ଗୋଟେ କଥା ପଚାରିବି? ଏବେ ତାରା ଦିଦି କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ତ?
ଭଲ ଅଛି, ମରିନି ସିଏ। ଆଉ ଏମିତି ବି ତ ତମେ ଚାହୁଁଥିଲ ନା ସେ ମରିଯାଉ ବୋଲି। କ'ଣ ହେଲା, ଏମିତି ଚାହିଁଛ କ'ଣ? ତମେ ତ ଏମିତି ବି ପ୍ଲାନ୍ କରିଥିଲ ନା କି ତାରା ତାରିଣୀକୁ ନ ଦେଖୁ ଆଉ ସେ ମରିଯାଉ। ହେଲେ ତମେ ତ ସବୁ ପ୍ଲାନ୍ ଫେଲ୍ ହେଇଗଲା। ଗୋଟେ କଥା ମନେ ରଖ ନିକିତା, ଅନ୍ୟ ପାଇଁ ଗାତ ଖୋଳିଲେ ସେ ଗାତରେ ତମେ ନିଜେ ହିଁ ପଡ଼ିବ। ଏବେ ବି ସମୟ ଅଛି, ତମେ ଟିକେ ନିଜକୁ ସୁଧାରି ନିଅ।
ବୀର, କ'ଣ ହେଉଛି ଏସବୁ? କାହିଁକି ତୁ ଏମିତି କଥାବାର୍ତ୍ତା କରୁଛୁ?
ମା, ମୁଁ ସତ କହୁଛି, ମୁଁ ସେମିତି କିଛି ବି ଚାହେଁନି। ମୁଁ ତ ସବୁବେଳେ ଚାହେଁ ତାରା ଦିଦି କେମିତି ଭଲରେ ରୁହନ୍ତୁ ଆଉ ତାଙ୍କର ଗୋଟେ ହସ ଖୁସିର ଫ୍ୟାମିଲି ରହୁ।
ବାସ୍, ତମର ସେ ଲୋକ ଦେଖାଣିଆ ଭଲ ପାଇବା ତମ ପାଖରେ ରଖ, କିଛି ଦେଖିବା ଦରକାର ନାହିଁ।
କ'ଣ ଏମିତି କହିଲେ ଏ ମା ପୁଅ ମୋ ଉପରେ ଖୁସି ହେବେ କେଜାଣି? ମା, ମୁଁ ନା ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆଜି ଘରକୁ କିଏ ଜଣେ ଆସିଥିଲେ ଆଉ ତାରା ଦିଦିଙ୍କୁ ଖୋଜୁଥିଲେ। ମୁଁ ନା ତାଙ୍କୁ ତାଙ୍କ ଅଫିସ୍ ଆଡ୍ରେସ୍ ଦେଇଦେଇଛି। ମୋତେ ଲାଗୁଛି ସେ ଗୋଟେ ବଡ଼ କ୍ଲାଇଣ୍ଟ, ଇଭେଣ୍ଟ ପାଇଁ ତାରା ଦିଦିଙ୍କ ପାଖକୁ ଆସିଥିଲେ। ତାଙ୍କର ବହୁତ ଲାଭ ହେବ।
ଆଚ୍ଛା, ତମେ କେମିତି ଜାଣିଲ ସେ କ୍ଲାଏଣ୍ଟ ବୋଲି? ତମକୁ କ'ଣ ସେ କହୁଥିଲେ ସିଏ ଇଭେଣ୍ଟ ପାଇଁ ଆସିଛନ୍ତି ବୋଲି?
ନାଇଁ, ସେ ତାରା ଦିଦିଙ୍କୁ ଖୋଜିଲେ ତ ସେଇଥିପାଇଁ।
ଯିଏ ଆସି ତାରାକୁ ଖୋଜିବ ତମେ ତା ବିଷୟରେ ସବୁ କହିଦେବ ଆଉ ତାକୁ ହଇରାଣ କରିବ। ଶୁଣ ନିକିତା, ଆଗକୁ ଯଦି ତାରା ବିଷୟରେ କିଏ ବି ପଚାରେ ବା କିଛି ଜାଣିବାକୁ ବି ଚେଷ୍ଟା କରେ, ଦୟାକରି ତମ ମୁହଁ ଟିକେ ବନ୍ଦ ରଖିବ, କାହିଁକିନା ତାରା ବିଷୟରେ କିଛି ନ ଜାଣିବାଟା ସମସ୍ତଙ୍କ ପାଇଁ ଭଲ। ବୁଝିପାରିଲ?
ବୀର, ଛାଡ଼ ସେ କଥା, କାହିଁକି ତା ଉପରେ ଚିଡ଼ଚିଡ଼ ହେଉଛୁ କହିଲୁ?
ଯେତେ ଯାହା କହିଲେ ବି ମୋରି ଉପରେ ଗର ଗର ହେଉଛନ୍ତି। କ'ଣ କରିବି? ନିକିତା, କିଛି ଭାବ, ସବୁବେଳେ ଏମାନଙ୍କ ଚାକର ହେଇ ରହିଯିବ।
ମା, ମୁଁ ତାରିଣୀକୁ ଖୁଆଇକି ଶୁଆଇ ଦେଇଛି। ପିଲାଟା ଏକା ଅଛି ନା, ସେଥିପାଇଁ ତାରା ଦିଦିଙ୍କୁ ବହୁତ ମିସ୍ କରୁଛି। ହେଲେ ମୁଁ କ'ଣ କରିବି ଯେ, ବେଳେବେଳେ ମୋ ପାଟିରୁ କ'ଣ ବାହାରି ଯାଉଛି ମୁଁ କିଛି ବୁଝିପାରୁନି। ପ୍ଲିଜ୍ ମା, ମୋତେ କ୍ଷମା କରିଦିଅନ୍ତୁ। ହେଲେ ମା, ମୋ ସହିତ ଏମିତି ବିହେଭ୍ କରନ୍ତୁନି ପ୍ଲିଜ୍, ମୋତେ ବହୁତ କଷ୍ଟ ହେଉଛି।
ଯଦି ଏତେ କଷ୍ଟ ହେଉଛି ତାହେଲେ ନିଜକୁ ସୁଧାରି ଦେଉନ କ'ଣ ପାଇଁ? କାହିଁକି ବାରମ୍ବାର ତମେ ଭୁଲ କରିଚାଲିଛ?
ଦେଖ ନିକିତା, ମୁଁ ତୋ ଉପରେ ରାଗିନି, କିନ୍ତୁ ଏ ଘରକୁ ଯେଉଁ ଖୁସି ଆସିବାକୁ ଯାଉଛି ସେଥିରେ ଯେମିତି ତୁ କୌଣସି ବାଧା ସୃଷ୍ଟି ନ କରୁ। ଆଉ ଆମେ ଯାହା କିଛି ବି କରୁଛୁ ସେଥିରେ ତୁ ଆମକୁ ସପୋର୍ଟ କର, ଆଉ କେବଳ ତାରା ଆଉ ତାରିଣୀର ଖୁସି ବିଷୟରେ ଚିନ୍ତା କର।
କ୍ଷମା କରିବେ ମା, ମୁଁ କେବେ ବି ମୋ ଶତ୍ରୁର ଖୁସି ଦେଖିପାରିବିନି। ହେଲେ ତମେ ଜମା ବ୍ୟସ୍ତ ହୁଅନି। ମୁଁ କେମିତି ସେଇ ଦୁଇ ଜଣଙ୍କ ଖୁସିକୁ ନଷ୍ଟ କରିବି ମୁଁ ଖାଲି ସେଇ କଥା ଭାବୁଛି। ହେଲେ ବୁଢ଼ୀ ତାରା ପାଇଁ କ'ଣ ଚିନ୍ତା କରିଥିଲା କିଛି ବି କହୁନି କାହିଁକି, କେମିତି ଜାଣିବି?
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ହେ ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ, ତୋ ପ୍ୟାର ମୋ ଜାନ ହେଲା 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 ରେ, ହେଲା ରେ, ହେଲା ରେ।
ଆରେ, ତମେ କ୍ୟାବିନ୍ରୁ ବାହାରକୁ କେମିତି ଆସିଲ? ତମର ଏମିତି ଚାଲିବାଟା ଆଦୌ ଠିକ୍ ନୁହଁ। ଚାଲ, ରେଷ୍ଟ କରିବ।
ନାଇଁ ଡକ୍ଟର, ଆକ୍ଚୁଆଲି ମୁଁ ଜଣକୁ ଖୋଜୁଛି।
ତମର କାହାକୁ ଖୋଜିବା ଦରକାର ନାହିଁ। ଆମେ ତମ ଫ୍ୟାମିଲି ମେମ୍ବରଙ୍କ ସହ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ, ବଟ୍ କଣ୍ଟାକ୍ଟ ହେଇପାରୁନି। କାଲି ମର୍ଣ୍ଣିଂରେ ଆମେ ଚେଷ୍ଟା କରିବୁ ତମ ବିଷୟରେ ତାଙ୍କୁ ଇନଫର୍ମ କରିବା ପାଇଁ। ଓକେ?
ମୋ ଫିଲିଙ୍ଗସ୍ ଭୁଲ ହେଇପାରିବନି। ନିଶ୍ଚୟ ତରୁଣ ଏଇଠି କୋଉଠି ଅଛନ୍ତି। ହେଲେ କୋଉଠି ଅଛନ୍ତି ମୋତେ ଖୋଜିକି ବାହାର କରିବାକୁ ହିଁ ପଡ଼ିବ। ଆରେ, ଏବେ ତ ଏଇଠି ଥିଲେ, ହେଲେ ଅଚାନକ କୁଆଡ଼େ ଚାଲିଗଲେ?
ତରୁଣ ଥିଲେ।
ମୋ ମନ କହୁଛି ସେ ହିଁ ଥିଲେ। ତାମାନେ ମୁଁ ତାରାଙ୍କର ବହୁତ ପାଖରେ ଅଛି। ବାସ୍, ମୁଁ ଏବେ ତାରାଙ୍କୁ ଖୋଜିକି ପାଇପାରିବି।
ଦିଦି, ମୋତେ ଇନ୍ସପେକ୍ଟର ଫୋନ୍ କରିଥିଲେ ଆଉ କହିଲେ ପୋଲିସ ଷ୍ଟେସନ ଯାଇ ପହଞ୍ଚିବା ପାଇଁ। ଆମ ତରୁଣ ବିଷୟରେ କିଛି ନ୍ୟୁଜ୍ ଅଛି ବୋଲି କହିଲେ।
ତାହେଲେ ଆଉ ଡେରି କାହିଁକି, ଜଲ୍ଦି ଯାଇକି ଦେଖେ।
ହଁ ଦିଦି, ବଟ୍ ସିଏ ମୋତେ 12ଟା ବେଳେ କହିଲେ ପହଞ୍ଚିବା ପାଇଁ। କ'ଣ ତାଙ୍କର ଏମର୍ଜେନ୍ସି ମିଟିଂ ଗୋଟେ ଅଛି।
ଭଲ ହେଲା ଆଣ୍ଟି, ଆପଣ ଏଇଠି ମୋ ସହିତ ଦେଖା ହେଇଗଲେ। ଆକ୍ଚୁଆଲି ମୁଁ ଆପଣଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବା ପାଇଁ ଆସିଛି।
ବର୍ତ୍ତମାନ ତରୁଣ ବ୍ୟତୀତ ଆଉ କୋଉ ଇମ୍ପୋର୍ଟାଣ୍ଟ କଥା ଆମେ କଥା ହେଇପାରିବୁନି।
ତାଙ୍କଠାରୁ ବି ଆହୁରି ଇମ୍ପୋର୍ଟାଣ୍ଟ କଥା ଅଛି ଆଣ୍ଟି, ଯୋଉଟା ତରୁଣଙ୍କ ଲାଇଫକୁ ନେଇ, ଆଉ ସେଇଟା ସମସ୍ତେ ଜାଣିବା ନିହାତି ଦରକାର।
ଇଏ ପୁଣି କୋଉ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି? ତା ଛଡ଼ା ଇଏ କେବେଠୁ ଭାଇଙ୍କ ଲାଇଫ୍ ବିଷୟରେ ଚିନ୍ତା କରିବା ଆରମ୍ଭ କଲାଣି? ମତଲବୀ କୋଉଠିକାର, ନିଜ ସ୍ୱାର୍ଥ କେମିତି ପୂରଣ ହେବ ସେଇ ବିଷୟରେ କହିବାକୁ ଆସିଥିବ, ହେଲେ ଖାଲି ବାହାନା କାଢୁଛି।
ଓହୋ, ତୁ ଟିକେ ପାଟି ଚୁପ୍ କର। ଆଗ ସେ କ'ଣ କହୁଛି ତା କଥାଟା ଟିକେ ଶୁଣୁ।
ଆଣ୍ଟି, ଆପଣ ତରୁଣଙ୍କ ୱାଇଫ୍ ବିଷୟରେ ତ ସମସ୍ତେ ଜାଣିଥିବେ।
ତା ବିଷୟରେ ଜାଣିବୁ କ'ଣ? ଆଉ ତମେ କାହିଁକି ତା ବିଷୟରେ କହୁଛ? ଦେଖ, ସିଏ ହେଉଛି ଏ ଘରର ବୋହୂ, ଆଉ ଆମ ଘର ବିଷୟରେ ଆମେ କିଛି ବି ଶୁଣିବାକୁ ଚାହୁଁନୁ।
ବୋହୂ ଥିଲା, ଏବେ ନାହିଁ। ହେଲେ ଏବେ କ'ଣ କହିବାକୁ ଚାହୁଁଛ ତମେ? ତାରା କ'ଣ ଏଥିରେ ଇନଭଲ୍ଭ ଅଛି?
ନାଇଁ ଆଣ୍ଟି, କିନ୍ତୁ ତରୁଣଙ୍କର ଏ ଅବସ୍ଥା ପାଇଁ ସେ ହିଁ ତ ଦାୟୀ ନା। ତାରା ଏ ଘର ଛାଡ଼ି ଯୋଉ ଚାଲି ଯାଇଥିଲେ, ମୁଁ ସେ ବିଷୟରେ କହିବାକୁ ଆସିଛି।
ଇଏ ଏମିତି କୋଉ କଥା ଜାଣିଲା ଯେ ଏଠିକି କହିବା ପାଇଁ ଆସିଛି?
ତମକୁ ବାସ୍ ଗୋଟେ ଅନୁରୋଧ, ଏ ବିଷୟରେ କି ମୋର ଯାହା ହେଇଛି ସେ ବିଷୟରେ ତମେ ଘର ଲୋକ କାହା ଆଗରେ ଯେମିତି କିଛି ବି କହିବନି।
ଦେଖନ୍ତୁ ଆଣ୍ଟି, ମୁଁ ତାରା ବିଷୟରେ କିଛି ଡିଟେଲ୍ସ।
ଥାଉ, ତା ବିଷୟରେ ଜାଣିବା ଆମର କିଛି ବି ଦରକାର ନାହିଁ। ଆରେ ଯାହା ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ ତା ବିଷୟରେ ଜାଣିକି ଆମର କିଛି ବି ଲାଭ ନାହିଁ। ଆମକୁ ବର୍ତ୍ତମାନ ଆମ ପୁଅ ଦରକାର। ସିଏ କୋଉଠି ଅଛି ତାକୁ ଖୋଜିବା ଆମର ପ୍ରଥମ ଡ୍ୟୁଟି।
ହେଲେ ଆଣ୍ଟି, ସେ ଆପଣମାନଙ୍କୁ ଯୋଉ ଧୋକା ଦେଇ ଯାଇଛନ୍ତି ସେ ବିଷୟରେ ଆପଣମାନଙ୍କର ଜାଣିବା ନିହାତି ଦରକାର।
ସିଏ ପୁଣି କୋଉ ଧୋକା ଦେଲା?
ବହୁତ ବଡ଼ ଧୋକା ଆଣ୍ଟି, ଯୋଉଟା ଆପଣମାନେ କେହି ବି ଭାବିନଥିବେ। ସେ ଖାଲି ତରୁଣଙ୍କ ସହିତ ନୁହେଁ, ଆପଣମାନଙ୍କ ଭାବନା ସହିତ ବି ସେ ଖେଳୁଥିଲେ।
ଦେଖ ମିସ୍କି, ଏଇଟା ହେଉଛି ଆମ ଘର କଥା, ତମେ ସେଥିରେ କ'ଣ ପାଇଁ ମୁଣ୍ଡ ଖେଳଉଛ?
ମୁଁ ମୁଣ୍ଡ ପୁରେଇବାକୁ ଚାହେଁନି, କିନ୍ତୁ ତରୁଣ କେବଳ ମୋ କମ୍ପାନୀର ଜଣେ ଆର୍ଟିଷ୍ଟ ନୁହନ୍ତି, ସେ ଜଣେ ମୋର ଭଲ ଫ୍ରେଣ୍ଡ ବି। ଆଉ ଆଜି ତାଙ୍କର ଏ ଅବସ୍ଥା ପାଇଁ କେବଳ ଜଣେ ହିଁ ଦାୟୀ, ସେ ହେଉଛି ସେ ତାରା। ଆଉ ସେ ତାରାଙ୍କ ସତ ସମସ୍ତେ ଜାଣିବା ଦରକାର ନା, ସେ କାହିଁକି ଏମିତି କରୁଛନ୍ତି।
ଶୁଣ ମିସ୍କି, କାହାଠୁ କିଛି ଶୁଣିଦେଇକି ଏଠି ଆସିକି ତାରା ବିଷୟରେ କହିବାଟା ପୁରାପୁରି ବନ୍ଦ କର। ତାରା କ'ଣ ସେଇଟା ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛୁ, ତମଠୁ ଆମେ ରାୟ ମାଗୁନୁ।
ଆରେ ମୁଁ ବୁଝିପାରୁନି ତା ବିଷୟରେ ଏତେ ଚର୍ଚ୍ଚା କ'ଣ ପାଇଁ ଚାଲିଛି। ଆରେ ଯଦି ସେ ଆମକୁ ଧୋକା ଦେଇଛି, ଆମେ ତ ସେ ଧୋକାକୁ ଭୁଲି ସାରିଲୁଣି, ସେଇ ବିଷୟରେ ଆଲୋଚନା କରି ଲାଭ କ'ଣ?
ହେଲେ ଆଣ୍ଟି, ମୁଁ ମୋ କଥା ଟିକେ ଶୁଣନ୍ତୁ। ମୁଁ ଯୋଉ କଥା କହିବାକୁ ଚାହୁଁଛି ସେ କଥା ଏ ପରିବାର ଆଉ ତରୁଣଙ୍କ ସହିତ ରିଲେଟେଡ୍, ଯୋଉଥିପାଇଁ ଆଜି ଏସବୁ ଘଟଣା ହେଇଛି।
ଇଏ ନିଶ୍ଚୟ କିଛି ଗୋଟେ ଓଲଟା ସିଧା କଥା କହିବାକୁ ଆସିଛି, ଯୋଉଥିପାଇଁ କି ପିଇସି ମାକୁ ଅଧିକା ରଗେଇବାକୁ ଚେଷ୍ଟା କରୁଛି।
ଆରେ କୋଉ କଥା କହିବ ତମେ?
ଆକ୍ଚୁଆଲି ଆଣ୍ଟି, ସେ ତାରା।
Hello, thank you, thank you so much sir. ଦିଦି, ତ ଆମ ତରୁଣର ଖବର ମିଳିଯାଇଛି, ଆମକୁ ଏବେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ହଁ।
ଚାଲ ଚାଲ, ଯିବା ଜଲ୍ଦି ଚାଲ।
ଆଣ୍ଟି, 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 ମୋ କଥା ତ ଟିକେ ଶୁଣି ଯାଆନ୍ତୁ ଆଣ୍ଟି। ଓ ଶିଟ୍,
ହେ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ, ତମେ ମୋ ତରୁଣକୁ ମୋ ପାଖକୁ ଫେରେଇ ଦେଲ। ଦୟାକର ପ୍ରଭୁ, ସବୁ କିଛି ଠିକ୍ ଥାଉ ପ୍ରଭୁ, ଆଉ ତା ସହିତ ତାରାକୁ ବି ଫେରେଇ ଦିଅ। ସେ ଦୁହେଁ ଏକାଠି ହେଇଗଲେ ପୁଣି ଥରେ ଏ ଘରକୁ ହସ ଖୁସି ଫେରି ଆସିବ।
କେହି ଜଣେ ବି ମୋ କଥା ଶୁଣିବାକୁ ଚାହୁଁନାହାନ୍ତି।
ଯଦି ଭଲ କଥା ହେଇଥାନ୍ତା ତାହେଲେ ସମସ୍ତେ ଶୁଣିଥାନ୍ତେ।